ଗର୍ଭବତୀ ଓ ଶିଶୁଙ୍କ ସୁଷମ ଖାଦ୍ୟ ବାଟବରଣା ଅଭିଯୋଗ ହୋଇଛି। ସୁଷମ ଖାଦ୍ୟ ନାଁରେ ମିଳୁଛି ପୋକଲଗା ନିମ୍ନମାନର ଛତୁଆ ଓ ସୁଜି। ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ସରକାର ଯୋଜନା ପରେ ଯୋଜନା ଘୋଷଣା କରୁଥିବା ବେଳେ ଏଭଳି ଦୁର୍ନୀତିକୁ କିନ୍ତୁ ଅଣଦେଖା କରାଯାଉଛି। ସିଡିପିଓ, ସୁପରଭାଇଜର ନା ଅଙ୍ଗନବାଡ଼ି ଦିଦି ଏନେଇ କାହା ପାଖରେ ଖବର ନାହିଁ। ମାଲକାନଗିରି ଜିଲ୍ଲାରୁ ଚିତ୍ରକୋଣ୍ଡାରୁ ଦେଖନ୍ତୁ ଆମର ଏ ରିପୋର୍ଟ।
ଗର୍ଭବତୀ ଓ ଶିଶୁଙ୍କୁ ଦିଆଯାଉଛି ନିମ୍ନମାନର ଛତୁଆ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ରାଳେଗାଡ଼ା ଓ ଧୂଳିପୁଟ ପଞ୍ଚାୟତରେ ସୁଷମ ଖାଦ୍ୟ ନାଁରେ ଦିଆଯାଉଛି ପୋକଲଗା ଛତୁଆ ଓ ସୁଜି। ଖାଲି ସେତିକି ନୁହେଁ, ପଞ୍ଚାୟତରେ ସିଡିପିଓ ନା ସୁପରଭାଇଜର କି ଅଙ୍ଗନବାଡ଼ି ଦିଦିଙ୍କ କାହାର ଦେଖା ମିଳେନି। ଏଭଳି ନିମ୍ନମାନର ଖାଦ୍ୟ ବଣ୍ଟନ କରାଯାଉଥିବା ବେଳେ ଏନେଇ ବିଭାଗଠାରୁ ଆରମ୍ଭ କରି ବ୍ଲକ, ଜିଲ୍ଲା ପ୍ରଶାସନ ପାଖରେ ଖବର ନାହିଁ। ତେବେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ବନ୍ଦାରେ ଦେଲେ ଦିଦି ଆସିକରି ଦେଲାରୁ ସେ ଲୋକ ଆମେ ଖାଇବୁ ନାହିଁ, ପୋକଟା ଖାଇବୁ ନାହିଁ ବୋଲି ଏ ଦିଦି ମନା ରଖିଦେଲା। ଏଇଠି ତ ଖାଇଲେ ନା, ସେଠି କିଛି ନାଇଁ ଦେବୁ ବୋଲି ଏଟା ଏଇଠି ରହିଗଲା।
ସୁଜି ଛତୁଆ ଦେଇଥିଲେ ଯେ ଦେଇଛନ୍ତି ଆଗା, ହେଲେ ସେ ତାର ଭିତରେ ପକେଟ ଭିତରକୁ ପୋକ ଥିଲା, ପୋକ ମନ ଅଛନ୍ତି, ସେଇପାଇଁ ଖାଇନୁ ରଖି। ସବୁ ଗାଁରେ ତ ଦିଆହେଇଛି। ଏ ମାସରେ ଯେତିକି ଦିଆହେଲା ଦିଆହେଇଛି, ମାତ୍ର ସେ ଦେଇକି ପଳାଇଛି, ଆସୁନାହିଁ, ଆଇଲେ ଦେଖାଇବୁ ଏମିତି ଅଛନ୍ତି ଅଛି ବୋଲି।
ଏହି ଅଞ୍ଚଳରେ ଛତୁଆ ବଣ୍ଟନ ପାଇଁ ମା ବାଙ୍କେଶ୍ୱରୀ ଏସ୍ଏଚ୍ଜି ଗ୍ରୁପକୁ ଦାୟିତ୍ୱ ଦିଆଯାଇଛି। ସଠିକ୍ ସମୟରେ ସାମଗ୍ରୀ ଯୋଗାଇ ଦିଆଯାଉଛି, କିନ୍ତୁ ବଣ୍ଟନରେ ଅବହେଳା କରାଯାଉଥିବା ଏସ୍ଏଚ୍ଜି ଗ୍ରୁପ ସଦସ୍ୟ କହିଛନ୍ତି। ଅନ୍ୟପଟେ ନବରଙ୍ଗପୁର ପୂର୍ବତନ ସାଂସଦ ଏହି ଘଟଣାର ତଦନ୍ତ ଦାବି କରିବା ସହ ଆଗାମୀ ଦିନରେ କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏହି ବାବଦରେ ସିଡିପିଓ କିଛି ଜାଣିନଥିବା କହିଛନ୍ତି। ତଦନ୍ତ କରି ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି ଚିତ୍ରକୋଣ୍ଡା ବ୍ଲକ ଅଧିକାରୀ କହିଛନ୍ତି।
ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ, ଦାବି କରିବା ସତ୍ତ୍ୱେ ଛତୁଆରେ ପୋକ ବାହାରୁଛି ଏବଂ ବିଭିନ୍ନ ପ୍ରକାର ସମସ୍ୟା ଦେଖାଗଲାଣି ସେ ଅଞ୍ଚଳରେ। ଯଦି ଖୁବ୍ ଶୀଘ୍ର ସେ ବ୍ଲକ ପ୍ରଶାସନର ଅଧିକାରୀମାନେ ଯେଉଁମାନେ କି ଦାୟିତ୍ୱରେ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆମେ କରିବାକୁ ବାଧ୍ୟ ହେବୁ।
ଛତୁଆରେ ପୋକ ବାହାରୁଛି ବୋଲି ଅଭିଯୋଗ ଆସିଛି। ତ ମୁଁ ଏବେ ବର୍ତ୍ତମାନ ଯାଉଛି, ଏନକ୍ୱାରି କରିକି ମୁଁ କଲେକ୍ଟର ସାର୍ଙ୍କୁ ରିପୋର୍ଟ ଦେଇଦେବି। ଯଦି କେଉଁ ଅଧିକାରୀର ଏଇଠି ନେଗ୍ଲିଜେନ୍ସ ଅଛି, ଆମେ ତା ଏଗେନଷ୍ଟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ପ୍ରଶାସନ ପକ୍ଷରୁ ଅନେକ କାମ ହାତକୁ ନିଆଯାଉଛି। ତେବେ ଏହି ଦୁର୍ନୀତିର ଟେର୍ କିପରି ପାଇଲେ ନାହିଁ, ତାହା ଏବେ ବଡ଼ ପ୍ରଶ୍ନ। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, MBC news.